11 ଗେମ୍ ଖେଳି କଟକ ନୂଆପଡ଼ାର ଫୁଲ ଦୋକାନୀ କୋଟିପତି। ମାଇ 11 ଗେମ୍ରେ ଜିତିଛନ୍ତି 3 କୋଟି ସହିତ ଥାର୍ ଗାଡ଼ି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଏହି ଗେମ୍ରେ ଜିତିଥିବା କହିଛନ୍ତି ବିନୋଦ। ଗାଡ଼ି ଟଙ୍କା ଆସିବା ପରେ ପ୍ରଥମେ ପୁରୀ ଯାଇ ଜଗନ୍ନାଥଙ୍କ ହୁଣ୍ଡିରେ 1 ଲକ୍ଷ ଟଙ୍କା ଦାନ କରିବା ସହିତ ଗାଡ଼ି ପୂଜା କରି ଆସିବେ ବୋଲି ବିନୋଦ ଭାବିଛନ୍ତି। ଏକ ବର୍ଷ ପୂର୍ବରୁ ବିନୋଦ ବିବାହ କରିଥିବା ବେଳେ ପତ୍ନୀ ଏବେ ଅନ୍ତଃସତ୍ତ୍ୱା। ପତ୍ନୀ ଓ ଆସିବାକୁ ଥିବା ଶିଶୁ ତାଙ୍କ ପାଇଁ ଲକି ବୋଲି ସେ କହିଛନ୍ତି। ନୂଆପଡ଼ା ଛକରେ ଦୁଇଟି ବାଉଁଶ ପୋତି ବିନୋଦ ଫୁଲ ଦୋକାନ କରିଥିବା ବେଳେ ଏବେ ବି ସେହି ବ୍ୟବସାୟରେ ରହିବେ ବୋଲି ଆମ ସହିତ ସାକ୍ଷାତକାରରେ ସେ କହିଛନ୍ତି। ତେବେ ବିନୋଦ ଦାସଙ୍କୁ ଭେଟିଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ।
ଭାଗ୍ୟ କେତେବେଳେ କାହାକୁ ନେଇ କୋଉଠି ଥୋଇବ ତା କେହି ଜାଣିନାହାନ୍ତି। ସେଇଭଳି ଜଣେ ଯୁବକ ହେଉଛନ୍ତି ବିନୋଦ, କଟକ ନୂଆପଡ଼ାର, ଯିଏକି ମାଇ 11 ଖେଳିକି ଜିତିଛନ୍ତି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ଥର୍ ଗାଡ଼ି। ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ବିନୋଦ, କେମିତି କେତେ ଖୁସି ଲାଗୁଛି ଏବେ?
ବହୁତ ଖୁସି, ଖୁସିର ତ ସୀମା ନାହିଁ। ମୋର ଭାଇ ସାହି, ମୋ ସାଙ୍ଗସାଥି ସମସ୍ତେ ବହୁତ ଖୁସି, ବାପା ମା ବି ବହୁତ ଖୁସି।
ଏବଂ କେତେବେଳେ ଜାଣିଲେ?
ମୁଁ 1:30-25 ମିନିଟ୍ ଭିତରେ ଜାଣିଲି। କାଲି ରାତି ମୁଁ ଜିତିଗଲି ବୋଲି 1 ନମ୍ବରରେ ରହିଲି।
ଏକ ନମ୍ବରରେ କ'ଣ ମିଳିବ ଆପଣଙ୍କୁ, କ'ଣ ମିଳିଲା?
ଏକ ନମ୍ବରରେ 3 କୋଟି ଟଙ୍କା, ଥାର୍ଡ ଗାଡ଼ି।
ଏବଂ 3 କୋଟି ଟଙ୍କା ଆକାଉଣ୍ଟକୁ ଆସିଗଲାଣି?
ନାଇଁ, ମାଇ 11 ଯେଉଁ ସର୍କଲ ଗୋଟେ ଅଛି, ସେଇ ସର୍କଲକୁ ଛଡ଼ା ହେଇଛି।
ତାପରେ ବର୍ତ୍ତମାନ କ'ଣ ଆପଣଙ୍କର?
ତାପରେ ବର୍ତ୍ତମାନ ମୁଁ ଯେଉଁ ମୋତେ ଫୋନ୍ କଲେ କାଲି, ଆଜି 11, 10:30, 11ଟା ସୁଦ୍ଧା, ଆଉ ମୋତେ ପ୍ରୋସେସିଂରେ ଫଟୋ ମାଗିଲେ, ମୁଁ ଫଟୋ ଦେଇଛି ଆଉ ଭେରିଫାଇ ଚାଲିଛି। ଭେରିଫାଇ ହେଇସାରିଲା ପରେ ଦିନେ 2 ଦିନ ଲାଗିବ ପଇସାଟା ୱିଡ୍ରାଲ୍ କରିବା ପାଇଁ। ଆଉ ଥାର୍ଡ ଗାଡ଼ି।
କ'ଣ ଆଶା କରୁଛ ଥର୍ ଗାଡ଼ିଟା ପାଇଲା ପରେ? ଥର୍ ଗାଡ଼ିଟା ମାନେ ନିଜେ କୁଆଡ଼େ ଯିବ ନା ପ୍ରଥମେ ଜଗନ୍ନାଥଙ୍କ ପାଖକୁ ଯିବ ନା ଆଉ କୋଉଠିକି ଯିବ?
ପ୍ରଥମେ ତ ମୋର ମାନସିକ ଥିଲା ଠାକୁରଙ୍କ ପାଖକୁ ମୁଁ 1 ଲକ୍ଷ 1 ଟଙ୍କା ଦେବି। ଆଉ ଜଗନ୍ନାଥଙ୍କୁ, ପୁରୀ।
ଠାକୁରଙ୍କୁ ଦବ? ଏବଂ ଜଗନ୍ନାଥଙ୍କ ପାଖରେ ନେଇକି ଗାଡ଼ି ପୂଜା କରିବ?
ଆଗ ଜଗନ୍ନାଥ ପାଇଁ ଆଗ ପୂଜା କରିବି।
ଏବଂ ଯୋଉଦିନ ଖେଳିବା ଆରମ୍ଭ କଲ, କେବେ ଖେଳିବା ଆରମ୍ଭ କଲ ଏବଂ ସେଦିନ ଭାବିଥିଲ?
18-20 ଦିନ ହେଲାଣି ମୁଁ ଖେଳି ଆରମ୍ଭ କଲି। ମୋର ଗୋଟେ ସାନ ଭାଇ ଥିଲା, ମୋତେ ଏମିତି କହିଲା, ମାଇ 11 ଗୋଟେ ଟିମ୍ କାର୍ଡ ଖେଳ, ଦେଖିବା ଭାଗ୍ୟରେ ଯଦି ଥବ। ତାପରେ ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ଲଗେଇଲି ଟିମ୍ରେ, ମୁଁ ଟିକେ ଆଗ ଜାଣିନଥିଲି, ଟିକେ ଭୁଲ ଭାଲ ହୁଏ। ତାପରେ 5ଟା 10ଟା ଟିମ୍ ଲଗେଇଲି, ତାପରେ ଜାଣିନେଲି 20ଟା ଟିମ୍ ପ୍ରତ୍ୟେକ ଦିନ ଲଗେଇଲି। ପାଖାପାଖି ଯାଏ, ହାରିଯାଏ, ପାଖାପାଖି ଯାଏ, ହାରିଯାଏ। ତାପରେ ଏଇଟା ଲାଷ୍ଟ ସେମିଫାଇନାଲ ମ୍ୟାଚ୍ ଥିଲା, ଆଉ ମୁଁ ଲଗେଇ ଦେଇଛି, ମୋର ବାଜିଗଲା 4 ନମ୍ବର ଟିମ୍। 20ଟା ଟିମ୍ରୁ 4 ନମ୍ବର ଟିମ୍ ବାଜିଗଲା।
ଏବଂ କେତେ ପଇସା ୟା ଭିତରେ ଲସ୍ ହେଇଥିଲା?
ମୁଁ 15ରୁ 20 ହଜାର ଟଙ୍କା ହାରିଯାଇଛି।
ଆଶା କରିଥିଲ କେତେବେଳେ ଯେ ଆସିଯିବ, ପୁରା 3 କୋଟି ଜିତିଯିବ ଥର ଗାଡ଼ି?
ଭଗବାନ ଉପରେ ଆଶା କରି ଚାଲିଥିଲି, ଠାକୁରଙ୍କୁ ଡାକି ଡାକି କହୁଥିଲି। ଠାକୁରଙ୍କ ମହିମା, ଠାକୁର ଶୁଣିଲେ, ବାପା ମାଙ୍କ ଆଶୀର୍ବାଦ, ଭାଇ ଭାଉଜଙ୍କର ଆଶୀର୍ବାଦ।
କାହା ପାଇଁ ତମେ ଜିତିଛ ବୋଲି କହିବ?
ମୁଁ ମୋ ବାପା ମା, ମୋ ୱାଇଫ ମୋ ପାଇଁ ବହୁତ ଲୋକ।
ଏବଂ ବାହାଘର ନୂଆ ନୂଆ ହେଇଛି, ୱାଇଫ ଲକି ବୋଲି କହିବେ?
ଆଜ୍ଞା।
ମାନେ ତାଙ୍କ ପାଇଁ ଆଜି ଜିତିଲ?
ତାଙ୍କ ପାଇଁ ଜିତିଲି। ମୋ ୱାଇଫ ବି ଏବେ ଅଛନ୍ତି, ପ୍ରେଗନେଣ୍ଟ ଅଛନ୍ତି 6 ମାସ, ତା ବି ଗୋଟେ ଖୁସିର ଖବର।
ତେଣୁ ସେଇ ପିଲାଟା ବି ଯିଏ ଆସୁଛି, ସିଏ
ସେଇଟା ବି ଲକି ହେଇପାରେ ମୋ ପାଇଁ, ଜଗନ୍ନାଥଙ୍କ ବରାଦ।
ମୁଁ ଦେଖାଉଛି, ଭିଡ଼ିଓଗ୍ରାଫରଙ୍କୁ କହିବି, ଇଏ ହେଉଛି ତାଙ୍କର ଫୁଲ ଦୋକାନ, ଯୋଉଠି ଦୁଇଟି ବାଉଁଶ ଦେଇକି ସେ ଫୁଲ ବ୍ୟବସାୟ କରୁଥିଲେ। ଏବଂ ସେ କ'ଣ ବ୍ୟବସାୟ କରିବେ, ୟା ପରେ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବିନୋଦ, କ'ଣ କହିବେ? ଆପଣଙ୍କ ଫୁଲ ଦୋକାନ ଆମେ ବି ଏଠି ଦେଖୁଛୁ, ନୂଆପଡ଼ା ଛକ ଉପରେ ଆପଣଙ୍କ ଦୋକାନ ଥିଲା, ଏବଂ ଏବେ କ'ଣ ବ୍ୟବସାୟ କରିବେ?
ଏବେ ତ ମୋର ଏଇଟା ତ ପୁର ମାନେ ପ୍ରଥମ ବେପାର, ଆକୁ ମୁଁ ତ ଛାଡ଼ି ପାରିବି ନାହିଁ। ଯାହା ବି ହେଲେ ଏ ଦୋକାନ ବନ୍ଦ କରିବି, ଏଇଟା ମୋ ଦାନା। ଆଉ ସେଇଟା ତ ଭଗବାନ।
ବାପା ବି ଦୋକାନରେ ବସନ୍ତି?
ବାପା ବି ବସନ୍ତି ଆଜ୍ଞା। ଘରେ ବସିଲେ ବାପା ବୋରିଂ ଲାଗନ୍ତି, ଆସିକି ମୋତେ ସାହାଯ୍ୟ କରନ୍ତି।
ଏବଂ କ'ଣ ଫୁଲର ଗୋଟେ ଭଲ ବଡ଼ ଦୋକାନ କରିବ?
ସେଇଟା ତ ଆଶା ଅଛି, ଦେଖିବା ଆଗକୁ ଭଗବାନ କ'ଣ କରୁଛନ୍ତି।
ଏବଂ ଥର ଗାଡ଼ିରେ ଆଉ କୁଆଡ଼େ କୁଆଡ଼େ ବୁଲିବାକୁ ଯିବ?
ଆଗ ପୁରୀ ଯିବା, ତାପରେ ମାଙ୍କ ପାଖକୁ ଯିବା, ତାପରେ ଆଉ ବାପା ମାଙ୍କ ଇଚ୍ଛା ଯୁଆଡ଼େ ଯିବା।
କାଲି ଯେତେବେଳେ ଜିତିଲ, ରାତିରେ ଶୋଇପାରିଲ?
ଭାଇ, ରାତିରେ ଆମେ କେହି ଶୋଇନୁ। ରାତିରେ ଯେତେବେଳେ ମୁଁ ଜାଣିଲି, ମୋ ୱାଇଫ୍ କି ଡାକି ଉଠେଇଲି, ମୋ ୱାଇଫ୍ ବିଶ୍ୱାସ କଲା ନାହିଁ। ତାପରେ ଯେତେବେଳେ ବିଶ୍ୱାସ କଲା, ମୋ ମୋବାଇଲ ଦେଖେଇଲା ପରେ ସାହି ପିଲା ସବୁ ଉଠିଲେ। ତାପରେ ଆମେ ଆଉ କେହି ଶୋଇନୁ, ସକାଳ ପାଇଗଲା।
ଏବଂ ସାଙ୍ଗମାନଙ୍କ ପାଇଁ କ'ଣ ଦବ ମାନେ ଖାଇବା?
ସାଙ୍ଗମାନେ ଯିଏ ଯାହା ମାଗୁଛନ୍ତି ମୁଁ ସମସ୍ତଙ୍କୁ ହଁ କରିଛି। ଖାଲି ପଇସା ଟିକେ ଠାକୁରଙ୍କ ପାଇଁ ଆସିଗଲେ, ଯିଏ ଯାହା ଏମିତି କହୁଛି ଅଳ୍ପ ବହୁତ ସମସ୍ତଙ୍କୁ।
ନୂଆପଡ଼ାରେ କେତେ ବଡ଼ ଭୋଜି ହବ?
ଭୋଜିଟା ତ ସଂସାର ଶୂନ୍ୟ ଯଦି ଦେବାକୁ ପଡ଼ିବ।
ଗୋଟେ ବଡ଼ ଭୋଜି ହବ?
ଭାଇ।
ଏବଂ।
ଆଉ କ'ଣ କହିବ, ଯୋଉମାନେ ଆଶା କରୁଛନ୍ତି ପାଇବା ପାଇଁ, ଜିତିବା ପାଇଁ, ସେମାନଙ୍କୁ କ'ଣ କହିବ?
ସେମାନଙ୍କୁ କହିବି ଯେ ଛୋଟ ପିଲା ଖେଳନ୍ତୁ ନାହିଁ, ଛୋଟ ପିଲା ଖେଳିବା ଦରକାର। ବହୁତ ମାନେ ଫେକ୍ ନ୍ୟୁଜ୍ ଆଉଛି, ଆଉ ଯେଉଁ ଆପ୍ ଗୁଡ଼ା ଆଉଛି ସବୁ ଫେକ୍ ଆପ୍ ଗୁଡ଼ା ଆଉଛି, ତା ଦେହରେ ଖେଳନ୍ତୁ ନାହିଁ। ଡ୍ରିମ୍ ଇଲେଭେନ୍ ଖେଳନ୍ତୁ, ନହେଲେ ମାଇ ଇଲେଭେନ୍ ଖେଳନ୍ତୁ। ଆଉ ଯିଏ ଜାଣିଛନ୍ତି ଟିମ୍ ପ୍ଲେୟାର ଚିହ୍ନିଛନ୍ତି, ସେମାନେ ଖେଳିବା ଦରକାର। ଆଉ ଯିଏ ଚିହ୍ନି ନାହାନ୍ତି ଖେଳନ୍ତୁ ନାହିଁ, କାହିଁକି କହିଲେ ପଇସା ଲସ୍ ହେଇଯିବ।
ଏଥିରେ କ'ଣ ବଡ଼ ଜିନିଷ ଦରକାର ଖେଳିବା ପାଇଁ? ବଡ଼ ଜିନିଷ ସବୁଠୁ କ'ଣ ଦରକାର?
ବଡ଼ ଜିନିଷ ସବୁଠୁ ଆଗ ମେନ୍ ହେଲା ପ୍ଲେୟାର ଚିହ୍ନିବାର ଅଛି, କେଉଁ ପ୍ଲେୟାରଟା ବ୍ୟାଟିଂ କରିପାରୁଛି ଭଲ, କେଉଁ ପ୍ଲେୟାରଟା ବୋଲିଂ କରିପାରୁଛି ଭଲ, କିଏ ମାନେ ଯେଉଁ ଆମର ଟିମ୍ର ମେନ୍ ରହୁଛି ଭାଇସ୍ କ୍ୟାପ୍ଟେନ୍ ଆଉ କ୍ୟାପ୍ଟେନ୍, ତାଙ୍କୁ ବାଛିବାର ଅଛି ଟିମ୍ର। ସେ ଦୁଇଟା ଯଦି ମେନ୍ ଭାଇସ୍ କ୍ୟାପ୍ଟେନ୍ କ୍ୟାପ୍ଟେନ୍ ବାଛିଦେଲେ, ସେ ଦୁଇଟା ପଏଣ୍ଟ ଦେଇଦେଲେ, ଆପଣଙ୍କର ପଏଣ୍ଟଟା ହେଇଗଲା ଟିମ୍ର ମେନ୍।
ଭାବୁଛନ୍ତି ବିନୋଦ ଆଜି ଗୋଟେ କୋଟିପତି ବୋଲି?
ଆଜ୍ଞା, ସେମିତି ତ ମୁଁ କେବେ ଭାବି ନାହିଁ, ସବୁ ଆଶୀର୍ବାଦ ଭଗବାନଙ୍କର।
ଖୁସି ଲାଗୁଛି ବହୁତ?
ବହୁତ ଖୁସି ଲାଗୁଛି ଆଜ୍ଞା, ମାନେ ଖୁସିରେ କାନ୍ଦି ବି ପାରୁଛୁ ଆମେ ଫ୍ୟାମିଲି ସବୁ, ବାପା ମା ଭାଇ ବୋଉ ସମସ୍ତେ।
ଏବଂ ୟା ପରେ ଯାତ୍ରା, ଜୀବନ ଯାତ୍ରା କେମିତି ହବ ବୋଲି ଭାବୁଛନ୍ତି?
ସବୁ ଜଗନ୍ନାଥଙ୍କ ଉପରେ ଭରସା, ସବୁ ତାଙ୍କ ଉପରେ ଛାଡ଼ି ଦେଇଛୁ। ପ୍ରଭୁ ଯେମିତି ନେବେ ଯୋଉ ବାଟରେ, ତାଙ୍କ ଇଚ୍ଛାରେ ଚାଲିଲ।
ବ୍ୟାଙ୍କର ଡିଟେଲ୍ସ ସବୁ ଠିକ ଅଛି?
ବ୍ୟାଙ୍କରେ ସବୁ ଠିକ୍ ଅଛି, ଠିକ୍ ଅଛି। ଖାଲି ସେ କାଲି କି ପରଦିନ ଟାଇମ୍, 2 ଦିନ ଭିତରେ ଆପ୍ସଟା ସବୁ ତାଙ୍କର ଭେରିଫାଇ କରିସାରିଲା ପରେ ଜଣେଇଲେ ମୁଁ ଟିକେ ବ୍ୟାଙ୍କ ସହ ଯୋଗାଯୋଗ କରିବି। ଆଉ ଯେଉଁ ପିଲା ଜିତିଛନ୍ତି ଆଗରୁ, ତାଙ୍କ ନମ୍ବର ବି ସବୁ ଆଣିଛି, ତାଙ୍କ ସାଙ୍ଗେ ଯୋଗାଯୋଗ କରିବି, କେମିତି ପଇସା ଆସିଲା କେମିତି ନାହିଁ ଆକାଉଣ୍ଟକୁ, ସେଇଟା ଟିକେ।
କୋଉ ବ୍ୟାଙ୍କରେ ଆକାଉଣ୍ଟ ଅଛି?
ମୋର ଏସ୍ ଡି ଅଫିସ୍ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଛି, ୟୁକୋ ବ୍ୟାଙ୍କ, ତିନିଟା ବ୍ୟାଙ୍କରେ ଆକାଉଣ୍ଟ ଅଛି।
କୋଉଥିରେ ଖେଳୁଥିଲେ?
ଖେଳୁଥିଲେ ଏସ୍ ଡି ଅଫିସ୍ ଆଜ୍ଞା, ସାମ୍ନାରେ ଏଇ ବ୍ୟାଙ୍କ।
ଏବଂ ବ୍ୟାଙ୍କ ମ୍ୟାନେଜର ସହିତ କଥା ହେଲେଣି?
କଥା ହେଇନି, କାଲି ହବା। ଆଜି ଟାଇମ୍ ହେଲା ନାହିଁ, ମିଡ଼ିଆ ଆସିଲେ ସବୁ ଭାଇ ବନ୍ଧୁ ଆଇଛନ୍ତି, ଆଉ ବାଇକ୍ ଦେବାକୁ ଟାଇମ୍ ନାହିଁ, ମୁଁ ଏପର୍ଯ୍ୟନ୍ତ ଯାଇବି ନାହିଁ। ତାପରେ ଆଜି ବି ଗୋଟେ କାମ ଥିଲା ମୋର, ଇଭେଣ୍ଟ କାମ, ସକାଳୁ ଫୁଲ କାମ ବି କରୁଥିଲି, ଆଉ ଇଆଡ଼େ ବି ଟାଇମ୍ ଦେଉଥିଲି ମିଡ଼ିଆ ଭାଇମାନେ।
ଏବଂ ୟା ପରେ ଫୁଲ କାମ ସବୁ ବା ଯୋଉ ଡେକୋରେସନ ଫୁଲ, କୌଣସି ବାହାଘରିଆ ହଉ, ବ୍ରତଘର ହଉ, ସେ କାମ କରିବେ?
ସେଇଟା ଆଜ୍ଞା ମୋ ପରମ୍ପରା ଛାଡ଼ି ପାରିବିନି ତାକୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯିଏକି 11 ବା ଖେଳି ଗୋଟେ ବଡ଼ ଜିତିଛନ୍ତି 3 କୋଟି ଏବଂ ଥର ଗାଡ଼ି। ବିନୋଦ ନୂଆପଡ଼ାର, ନୂଆପଡ଼ା ପାଇଁ ସେ ଗର୍ବ ଗୌରବର ବିଷୟ ହେଇଛନ୍ତି ଏବଂ ତାଙ୍କ ପତ୍ନୀ ଏବଂ ଗର୍ଭସ୍ଥ ଶିଶୁ ତାଙ୍କ ପାଇଁ ଲକି ବୋଲି ସେ କହୁଛନ୍ତି। ଇଏ ହେଉଛି ତାଙ୍କର ଫୁଲ ଦୋକାନ, ଯେଉଁଠି ଆମେ ଏବେ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସିଏ ତାଙ୍କର ପ୍ରଫେସନ, ଯେଉଁ ବୃତ୍ତିରେ ସିଏ ଅଛନ୍ତି, ଫୁଲ ବ୍ୟବସାୟ, ତାକୁ ମଧ୍ୟ ଛାଡ଼ିବେ ନାହିଁ, ଏକଥା ସେ କହିଛନ୍ତି।